ଅଖ୍ୟାତ ପଲ୍ଲୀର ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ତିଆରି ଖାଦ୍ୟ ସାମଗ୍ରୀକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ୱାଚ୍ ପ୍ୟାରିସ୍ ସହରରେ ଅନୁଷ୍ଠିତ 125 ଗୋଟି ଦେଶର ଖାଦ୍ୟ ଇଭେଣ୍ଟରେ ପୁରସ୍କୃତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ଗାଁର ରିଆମାଳ ଏସ୍ଏଚ୍ଜି ଗ୍ରୁପ୍ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟକୁ ବ୍ଲକ ଏବଂ ଜିଲ୍ଲାର କିଛି ମେଳାରେ ପ୍ରଦର୍ଶନ କରି ଖ୍ୟାତିଲାଭ ପରେ ରାଜ୍ୟ ସରକାର ଏବଂ ଏକ ଏନ୍ଜିଓଙ୍କ ମିଳିତ ସହଯୋଗରେ ଆନ୍ତର୍ଜାତୀୟ ସୁଦୂର ସହର ପ୍ୟାରିସଠାରେ ଅନୁଷ୍ଠିତ 125 ଖାଦ୍ୟ ମେଳାରେ ସ୍ଥାନ ପାଇ ବ୍ୟବସାୟ ସୁଯୋଗ ସୃଷ୍ଟି କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଂଶଗ୍ରହଣ କରିଥିବା ଏସ୍ଏଚ୍ଜି ସଭାପତି। ଏହା ଗାଁ ପାଇଁ ବଡ଼ ଗୌରବ କହିଛନ୍ତି।
ମୁଁ BDO Polasara.
Sir, ଆପଣଙ୍କ ନାଁ?
କୈଳାସ ଚନ୍ଦ୍ର ମୁର୍ମୁ।
ସାର୍।
ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ବହୁତ SHG ମାମାନଙ୍କୁ ବହୁତ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଯେଉଁଥିରେ ସେମାନେ ବହୁତ ଲାଭବାନ ବି ହେଉଛନ୍ତି ଆଉ ତାଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍ ବି ଆଗେଇ ଯାଇଛି। ଆଉ ଚିର୍କିପଡ଼ା ଶାସନରୁ ସେ ସ୍ୱତନ୍ତ୍ର ଭାବରେ ମାଣ୍ଡିଆ ଉପରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତାହା ଆଜି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ସେଇଟା ଆଦୃତ ହେଇଛି, ଯେଉଁଥିପାଇଁ ସେ ନିକଟରେ ପାରିସ୍ ଯାଇଥିଲେ ଏବଂ ସେଥିରେ ମଧ୍ୟ ସେଇଟା ଉଚ୍ଚ ପ୍ରଶଂସିତ ତାଙ୍କର କାର୍ଯ୍ୟକଳାପଟା ହୋଇଛି। ନିଶ୍ଚିତ ସେମାନଙ୍କୁ ବି ଆଗାମୀ ଦିନରେ ଉତ୍ସାହିତ କରାଯିବ। ଆଜି ତ ପ୍ରୋଜେକ୍ଟ ଡାଇରେକ୍ଟର DRDA ବି ଆସିଥିଲେ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ସମ୍ମାନିତ କରିଛନ୍ତି ଏବଂ ସମସ୍ତ SHG ମାମାନଙ୍କୁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ସେ ସାହାଯ୍ୟ ଯୋଗାଇବେ।
ଭଗବାନ ସାହୁ, ସରପଞ୍ଚ, ଚିରିପଡ଼ା ଶାସନ।
ସାର୍, କ'ଣ କହି
ସେ ମୁଁ ଆଜ୍ଞା ସରପଞ୍ଚ ହିସାବରେ କହୁଛି, ମୁଁ ବହୁତ ଗର୍ବିତ, କାହିଁକି ମୋ ପଞ୍ଚାୟତର ଗୋଟେ ଝିଅ ପ୍ୟାରିସ୍ ପର୍ଯ୍ୟନ୍ତ ଯାଇକିରି ସେଠି ଟ୍ରେନିଂ ନେଇ ଆସିପାରିଲା। ସେଇଠି ମାଣ୍ଡିଆରେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତି ତିଆରି କରି ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ମାନେ ସୁସଜ୍ଜିତ, ଏ ଯେଉଁ ଆମର ସୁମଧୁର ଖାଦ୍ୟ ତିଆରି କରିକିରି ସିଏ ଏ ଅଞ୍ଚଳରେ ବିତରଣ କରିପାରିବେ। ମାଣ୍ଡିଆଟାକୁ ସାଧାରଣତଃ ସିଏ ଆମ ଦେହ ପାଇଁ ଅମୃତ। ଆପଣ ଦେଖନ୍ତୁ, ଯେତେ ଡାଇବେଟିସ୍ ରୋଗ ମାଣ୍ଡିଆରୁ ହିଁ ସିଏ ତା ରୋଗ ପ୍ରତିରୋଧକ ଶକ୍ତି ଅଛି। ସମ୍ପୂର୍ଣ୍ଣ ରୂପେ ମାଣ୍ଡିଆରୁ ଆଜ୍ଞା ଡାଇବେଟିସ୍ ବନ୍ଦ ହୋଇପାରିବ। ଆଉ ମାଣ୍ଡିଆଟା ଗୋଟେ ଅମୃତ ଖାଦ୍ୟ, ତାର ଉପାଦାନ ଗାଁ ଗହଳିରେ ଲୋକ ଜାଣିନାହାନ୍ତି। ସେଥିପାଇଁ ସିଏ ଗାଁ ଗହଳିରେ ଖାଦ୍ୟର ଉପାଦାନଟା କେମିତି ଜଣେଇବା ପାଇଁ ସିଏ ପ୍ୟାରିସ୍ ଯାଇକି ସେଠି ଟ୍ରେନିଂ ଆସିକିରି ବର୍ତ୍ତମାନ ସେ ଲୋକମାନଙ୍କୁ ମାନେ ପ୍ରଚାର ପ୍ରସାର ମାଧ୍ୟମରେ, ବହୁଳ ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କ ମୁଣ୍ଡରେ ସେ ଫିଟିଂ କରିପାରିବେ ଆଉ ଲୋକଙ୍କୁ ସଚେତନଶୀଳ କରି ମାଣ୍ଡିଆଟା କିନ୍ତୁ ଉତ୍ତମ ଖାଦ୍ୟ, ତାର ସେ ପରିଚୟ ପ୍ରତିପାଦନ କରିପାରିବ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ପ୍ରଣବ କୁମାର ଭୋଇ। ମୁଁ ଆପଣଙ୍କର ପୋଲସରା ବ୍ଲକରେ ଯେଉଁ ଚାଲିଛି ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟକ୍ରମ ମାଣ୍ଡିଆ ଚାଷ ଉପରେ, ସେଥିରେ ମୁଁ ବ୍ଲକ ସଂଯୋଜକ ହିସାବରେ କାମ କରୁଛି। ଏବଂ ଆମର ପୋଲସରା ବ୍ଲକରେ 2019-20 ମସିହାରୁ ଆରମ୍ଭ କରାଯାଇଥିଲା ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା କାର୍ଯ୍ୟକ୍ରମ, ଯେଉଁଥିରେ କି ଚାଷୀମାନଙ୍କୁ ନେଇକି ମାଣ୍ଡିଆ ଚାଷର ବୃଦ୍ଧି କରିବା ଏବଂ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦେବା। ତାପରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ପୋଲସରା ବ୍ଲକରେ ଯିଏ କାର୍ଯ୍ୟକାରୀ କରୁଛନ୍ତି, ସିଏ ହେଉଛନ୍ତି ଇଣ୍ଡିଆ NGO ଏବଂ ଆଉ ଜଣେ ଆମର ଚାଷୀ ଉତ୍ପାଦକ ସଂଗଠନ ଅଛନ୍ତି, ସିଏ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯିଏକି ପ୍ରଗତିଶୀଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍। ତ ଇଣ୍ଡିଆ NGO ଏବଂ ପ୍ରଗତିଶୀଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଏଇ ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟକ୍ରମଟି ପୋଲସରା ବ୍ଲକରେ 2019-20 ମସିହାରୁ କାର୍ଯ୍ୟକାରୀ କରିଆସୁଛି। ଆପଣଙ୍କର 2021-22 ମସିହାରେ ପ୍ରଥମ କରିକିରି ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେବେଳେ ଆମର ଓଡ଼ିଶା ମିଲେଟ୍ ମିଶନରେ ଆପଣଙ୍କର ଆରମ୍ଭ କରାଗଲା ଜୀବନ ଜୀବିକା ଉପରେ କାର୍ଯ୍ୟକ୍ରମ କରିବା ପାଇଁକି, ଆମେ ପ୍ରଥମେ ଚାଷୀମାନଙ୍କ ସହିତ କାମ କରୁଥିଲୁ, କିନ୍ତୁ ତାପରେ ଜୀବନ ଜୀବିକା ଉପରେ ଯେତେବେଳେ କାର୍ଯ୍ୟକ୍ରମ କରାହେଲା, ଉଦ୍ୟୋଗ ଉପରେ ଯେତେବେଳେ ବିଭିନ୍ନ ପ୍ରକାର ଉଦ୍ୟୋଗ ଉପରେ ଯେତେବେଳେ କାର୍ଯ୍ୟକ୍ରମ କରାହେଲା, ସେ ସମୟରେ 2021-22 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେବେଳେ ଓଡ଼ିଶା ମିଲେଟ୍ ମିଶନ ମାଣ୍ଡିଆ ଚାଷକୁ ନେଇକି ସେଥିରେ ଆରମ୍ଭ କରାଗଲା କ'ଣ ନା ଆମେ କେମିତି ଉତ୍ପାଦନ ଉଦ୍ୟୋଗ ସୃଷ୍ଟି କରିବା ଏବଂ ଜୀବନ ଜୀବିକା ଉପରେ କାମ କରିବା। ସେହି ସମୟରେ ଓଡ଼ିଶା ସରକାର କ'ଣ କଲେ ନା ମିଶନ ଶକ୍ତିକୁ ଓଡ଼ିଶା ମିଲେଟ୍ ମିଶନ ସହିତ ମିଶାଇଲେ ଏବଂ ତାପରେ ପରେ ଆମେ ବିଭିନ୍ନ ମିଶନ ଶକ୍ତିରେ ଥିବା ବିଭିନ୍ନ ମାଆମାନଙ୍କର ଗ୍ରୁପ୍ ସହିତ କାମ କରିବା ଆରମ୍ଭ କଲୁ। ତ ବର୍ତ୍ତମାନ ସୁଦ୍ଧା ଆମେ ପୋଲସରା ବ୍ଲକରେ 27ଟି ମାଆମାନଙ୍କର ଗ୍ରୁପ୍ ସହିତ କାମ କରୁଛୁ ଏବଂ ସେଇ 27ଟି ଗ୍ରୁପ୍ ମଧ୍ୟରୁ ଆମର ଚିରିକିପଡ଼ା ଶାସନର ରାଇମାଳି ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଅନ୍ୟତମ ଗୋଷ୍ଠୀ, ଏବଂ ଆମେ ଏଇ ଯେଉଁ ଗ୍ରୁପ୍ ଗୁଡ଼ିକୁ ନେଇକରି ଓଡ଼ିଶା ମିଲେଟ୍ ମିଶନ ଏବଂ ଇଣ୍ଡିଆ NGO ଏବଂ ପ୍ରଗତିଶୀଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ବିଭିନ୍ନ ପ୍ରକାରର ଉଦ୍ୟୋଗ ସୃଷ୍ଟି କରିବା ପାଇଁ, ମାଣ୍ଡିଆକୁ ନେଇକରି ବିଭିନ୍ନ ପ୍ରକାର ଉଦ୍ୟୋଗ ସୃଷ୍ଟି କରିବା ପାଇଁକି ତାଙ୍କୁ ବିଭିନ୍ନ ପ୍ରକାରର ସହାୟତା ଏବଂ ତାଲିମ କାର୍ଯ୍ୟକ୍ରମ ଦିଆଯାଇଛି। ତାଲିମ କାର୍ଯ୍ୟକ୍ରମ ଯେମିତି ବିଭିନ୍ନ ପ୍ରକାରର ଖାଦ୍ୟ ବନାଇବା, ସ୍ୱାଦିଷ୍ଟ ଖାଦ୍ୟ ବନାଇବା, ମାଣ୍ଡିଆକୁ ନେଇକରି ବନାଇବା, ତା ଉପରେ ତାଲିମ ଦିଆଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ହେଉଛି ଚନ୍ଦ୍ରମା ସାହୁ। ମା ରାଇମାଳି SHG ମୋ ଗ୍ରୁପ୍ର ନାଁ, ଚିରିପଡ଼ା ଶାସନ, ବ୍ଲକ ପୋଲସରା, ଗଞ୍ଜାମ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ମଫସଲ ଗୋଟେ ଏରିଆ ଭିତରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଯାହାକି ପ୍ୟାରିସରେ 125 ଇଭେଣ୍ଟରେ ନାମ ସେ ସ୍ଥାନ ପାଇଥିଲା ଏବଂ ସେଇଠି ଆପଣ ବହୁତ କିଛି ଆପଣଙ୍କର ଏଇ ଯେଉଁ ଆମର ଗଞ୍ଜାମର ଖାଦ୍ୟକୁ ପସନ୍ଦ କରିଥିଲେ, କ'ଣ କହିବେ ତା ଉପରେ?
ସାର୍, ଆମେ ତ ଇଣ୍ଡିଆ NGO ତରଫରୁ ପ୍ରେରଣା ପାଇକି ମାଣ୍ଡିଆ ଚାଷ କରିଥିଲୁ ଆମେ ମା ରାଇମାଳି SHGର ମା ମାନେ। ତାପରେ ସେ ମାଣ୍ଡିଆକୁ ପାଉଡ଼ର ବନେଇକିରି ସେଥିରେ ବିକ୍ରି କରୁଥିଲୁ। ଆଉ ବାକି ସେ ପାଉଡ଼ରକୁ ନେଇକିରି ଆମେ ଗାଣ୍ଠିଆ, ସେଉ, ଲଡ଼ୁ ଏସବୁ ତିଆରି କରୁଥିଲୁ। ତାପରେ ଆମତିକି ସୁଯୋଗ ମିଳିଲା ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରୁ ଆଉ ଶ୍ରମ ବୀମା ମନ୍ତ୍ରୀ ଆମର ସାର୍ ମହୋଦୟଙ୍କ ତରଫରୁ ଆମକୁ ପ୍ରେରଣା ମିଳିଥିଲା। କୁମୁଦ ସାର୍ ଆଉ ପ୍ରଣବ ସାର୍ଙ୍କର ପ୍ରେରଣା ଥିଲା। ଆଉ ମୋର ଗାଁର ସରପଞ୍ଚ, ସମିତି ସଭ୍ୟ, ସମବାୟ ବ୍ୟାଙ୍କର ଡାଇରେକ୍ଟର, ସେମାନଙ୍କର ବି ବହୁତ ଅବଦାନ ମୋ ପ୍ରତି। ତତ୍ ସହିତ ମୋର ବ୍ଲକର BPM, BDO ଏ ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ଯେତେବେଳେ ମୁଁ ଏଇ ସାଧାରଣ ଗରିବ ଲୋକଙ୍କର ଖାଦ୍ୟରେ ବିଭିନ୍ନ ଭେରାଇଟିର ଏଇ ଯେଉଁ ସେଉ ନମକିନି ଜିନିଷ ବନେଇକିରି ପ୍ୟାରିସ୍ ଯିବି ଗଲି, ସେତେବେଳେ ମୋତେ ୱାସନ୍ ଡିପାର୍ଟମେଣ୍ଟ, MSB department ବି ମୋତେ ବହୁତ ସହଯୋଗ କରିଥିଲେ। ପ୍ୟାରିସରେ ପହଞ୍ଚିଲା ପରେ ଯେଉଁକି ସାର୍ ମ୍ୟାଡ଼ାମ୍ ସେମାନଙ୍କର ବହୁତ କୋଅପରେଟ୍ ଥିଲା ଆମମାନଙ୍କ ଉପରେ। ସୁନ୍ଦରଗଡ଼ରୁ ଯାଇଥିଲେ ଜଣେ ମା, ଖୋର୍ଦ୍ଧାରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ ମୁଁ ଯିବାର ସୌଭାଗ୍ୟ ପାଇଥିଲି। ସେଇଟା ତ ବହୁତ ମାନେ ଗର୍ବିତ ଲାଗୁଛି। ସେଠିକାର ଯେଉଁ 125ଟି କଣ୍ଟ୍ରି, ଦେଶ କଣ୍ଟ୍ରି ସହିତ ମିଶିକିରି ଆମେ ସାଧାରଣ ପୋଲସରା ମଫସଲ ଭଳି ଗାଉଁଳି ଗାଁର ମହିଳା ଯାଇକିରି ସେଇଠି ପହଞ୍ଚି ପାରିଲି, ଯେଉଁକି ଗରିବ ଲୋକଙ୍କର ଖାଦ୍ୟ ସେଇଟା, ଆହୁରି ମାଣ୍ଡିଆ ଯେଉଁକି ପୁରୁଣା ଖାଦ୍ୟ। ସେଇଠି ଯାଇକିରି ପହଞ୍ଚିଲା ପରେ 125ଟି କଣ୍ଟ୍ରିର ଲୋକମାନଙ୍କ ସହିତ ଆମର ଦେଖା ହେଲା। ଲୋକମାନେ ବି ଆସିକିରି ଆମର ଖାଦ୍ୟ ଯେଉଁକି ଟେଷ୍ଟ କରନ୍ତି ଆଉ ବହୁତ ଖୁସି ଅନୁଭବ କରନ୍ତି। କହିଛନ୍ତି ସେମାନଙ୍କର ବିଜନେସ୍ କାର୍ଡ଼ ବି ଆମ ପାଖରେ ଅଛି ଆଉ ଆମ ସହିତ ବିଜନେସ୍ କରିବା ପାଇଁ ମଧ୍ୟ ସେମାନେ କଥା ଦେଇଛନ୍ତି। ମୋର ତ ବହୁତ କୋଟି କୋଟି ପ୍ରଣାମ ମୋର ମା' ମାନେ, ମୋର ଗାଁର ମା' ମାନେ, ଗ୍ରୁପ୍ ମା' ମାନେ ମୋତେ ଯେଉଁକି ସହଯୋଗ କରିଛନ୍ତି ଏସବୁ କାର୍ଯ୍ୟରେ। ତତ୍ ସତେ ଆମର BDO sir, BPM madam, ବାକି ମୋର ଗାଁର ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କର ବହୁତ ଅବଦାନ ଅଛି।
ମୋ ନାଁ ରଞ୍ଜନ କୁମାର ସାହୁ, ଚିରିପଡ଼ା ଶାସନ ବାସିନ୍ଦା। ଆମ ଗାଁର ଆଜି ମାଣ୍ଡିଆକୁ ନେଇ ଯେଉଁ ଜଣେ ମହିଳା ଆମର SHG ଗ୍ରୁପ୍ର ଚନ୍ଦ୍ରମା ସାହୁ ଯାଇଥିଲେ ପ୍ୟାରିସ୍ ଭଳିଆ ଏତେ ବଡ଼ ସହରକୁ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ବା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମନ୍ତ୍ରୀଙ୍କ ସହଯୋଗରେ, ତେଣୁକରି ଆମେ ବହୁତ ଗର୍ବିତ। ଏବଂ ସେ ମାଣ୍ଡିଆ ଯେଉଁ ଗାଉଁଲି ଖାଦ୍ୟକୁ ନେଇକରି ସେଇଠି ତା'ର ପ୍ରସାରଣ କରିବା, ତାକୁ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ପ୍ରବର୍ତ୍ତାଇବା, ତା'ର ଯେଉଁ ମାଣ୍ଡିଆର ଯେଉଁ ସୁଫଳ ଅଛି, ଯେଉଁ ଖାଦ୍ୟର ଭିଟାମିନ୍ ଯାହା ଅଛି, ସେଥିରେ ପୁଷ୍ଟିସାର ଖାଦ୍ୟ ଅଛି, ତାକୁ ନେଇ ଯେଉଁ ପ୍ରକାର ପହଞ୍ଚେଇକିରି ଆମ ଗାଁ ପାଇଁ, ସେଥିପାଇଁ ଆମେ ଗର୍ବିତ। ଓ ଗାଁର ଆଗାମୀ ଦିନରେ ସରକାରଙ୍କ ଠାରୁ କିଛି ଯଦି ଆମକୁ ପ୍ରୋତ୍ସାହନ ମିଳିବ, ସେ ଗ୍ରୁପକୁ ବା ଅନ୍ୟ ଗ୍ରୁପ ସହିତ ମିଶି ଯଦି କିଛି କରିପାରିବେ, ଆମେ ଗାଁ ତରଫରୁ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ସେମାନେ ଭଲ ଉନ୍ନତି କରିପାରିବେ।
ଏଥିରେ ବ୍ଲକ କୃଷି ଓ ଓଡ଼ିଶା ମେଡିଟେସନ ସଂଯୋଜକଙ୍କ ସହିତ ବ୍ଲକ ବିଡିଓଙ୍କ ସହଯୋଗରେ ଏହି ଏସ୍ଏଚ୍ଜିକୁ ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ କରିବେ ବୋଲି ମଧ୍ୟ ମତ ଦେଇଛନ୍ତି ବିଡିଓ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ମିଳିତ ସହଯୋଗ ହେଲେ ସେମାନେ ମାଣ୍ଡିଆରେ ପ୍ରସ୍ତୁତ ବହୁ ଖାଦ୍ୟ ତିଆରି କରି ଆହୁରି ନାଁ କମାଇ ପାରିବା ସହିତ ଜିଲ୍ଲାରେ ମଧ୍ୟ ଅନ୍ୟ ଏସ୍ଏଚ୍ଜି ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, the Republic Odisha 24 news.